ଆଜିର ଏ ପବିତ୍ର ଉପାସନା ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି ଏବଂ ମୋର ଆନ୍ତରିକ ନମସ୍କାର ଜଣାଉଅଛି। ଈଶ୍ୱରଙ୍କର ଆରାଧନା କରିବା ନିମନ୍ତେ ଆମମାନେ ତାହାଙ୍କ ଛାମୁରେ ଏକତ୍ରିତ ହେଇଛୁ। ପ୍ରିୟମାନେ, ଉପାସନା ହେଉଛି ସେଇ ସମୟ, ସେଇ ବିଷୟ, ଯେଉଁ ବିଷୟରେ ବା ଯେଉଁ ସମୟରେ ଆମମାନେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଛାମୁକୁ ଆସୁ, ଆମମାନଙ୍କର ମୁକ୍ତିଦାତା ଈଶ୍ୱରଙ୍କର ନିକଟରେ ଆମମାନେ ଅନ୍ତରର ଧନ୍ୟବାଦ ଜଣାଉ। ସେଥିପାଇଁ ଆମମାନଙ୍କର ନିମନ୍ତେ ଏକ ବିଶେଷ ସୁଯୋଗ ଅଟେ। ଆଉ ଏଇ ଉପାସନା ମଧ୍ୟକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଆମମାନେ ଉପାସନା ଆରମ୍ଭ କରିକି ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ଗୌରବ ପ୍ରଶଂସା କେବଳ ତୁମକୁ ଦେଉଛୁ। ଆମମାନଙ୍କ ପ୍ରତି ତୁମର ଅପାର ପ୍ରେମ ରହିଛି, ଆମମାନଙ୍କ ପ୍ରତି ତୁମର ଅପାର ଦୟା ଏବଂ କରୁଣା ରହିଛି। ତୁମର ବିଶ୍ୱସ୍ତତା ଆକାଶ ଅପେକ୍ଷା ଉଚ୍ଚ ଅଟେ, ଆଉ ତୁମର ବିଶ୍ୱସ୍ତତାରେ ଆମମାନଙ୍କୁ ପ୍ରତିପାଳନ କରି ଆସିଅଛ, ନାନା ମଙ୍ଗଳ ଦାନରେ ଆଶୀର୍ବାଦ କରିଅଛ, ସୁରକ୍ଷା ଦେଇଅଛ। ପୁଣି ଆଜି ପରା ଏ ସୁନ୍ଦର ଅବସରରେ ତୁମର ନିକଟକୁ ଆଣିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଅନ୍ତରର ସମସ୍ତ ଭକ୍ତି, ସମସ୍ତ ଧନ୍ୟବାଦ, ପ୍ରଶଂସା, ଆରାଧନା ତୁମ ଚରଣ ତଳେ ଥଉଛୁ। ଅବଶିଷ୍ଟ ସମୟ ତକ ତୁମେ ହିଁ ତୁମର କର୍ତ୍ତୃତ୍ୱ ମଧ୍ୟକୁ ନିଅ, ଆମମାନଙ୍କୁ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁଙ୍କର ଆରାଧନାରେ ଆମମାନଙ୍କୁ ଆଗେଇ ନେବାର ନିମନ୍ତେ ସଙ୍ଗୀତ ଦଳ ଅଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ପ୍ରଶଂସାର ଗୀତିରେ ଆମମାନଙ୍କୁ କଢ଼େଇ ନେବେ। ଆସନ୍ତୁ ସେମାନଙ୍କ ସାଙ୍ଗରେ ସ୍ୱର ମିଳେଇ, ମନ ଏବଂ ହୃଦୟ ମିଳେଇ ପ୍ରଭୁଙ୍କର ସ୍ତୁତି ପ୍ରଶଂସା କରୁ।
ଆଜି ଏ ଧରାରେ କ୍ଷୁଧା ଅନାହାର କଳା ମେଘ ପରି ଆସେ। ସମାଜ ଶୋଇଛି ଅନ୍ୟାୟ ସେଜରେ, କରୁଣତା ସ୍ୱର ଲିଭେ।
ଆଜି ଧରାରେ କ୍ଷୁଧା ଅନାହାର କଳା ମେଘ ପରି ଆସେ। ସମାଜ ଶୋଇଛି ଅନ୍ୟାୟ ସେଜରେ, କରୁଣତା
ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ର ବାକ୍ୟଟି ନିଆଯାଇଛି ତାହା ଆପଣ ପାଇବେ ଈଶ୍ୱରଙ୍କ ବାକ୍ୟ ପବିତ୍ର ବାଇବଲ ଯିହୋଶୂୟ ପୁସ୍ତକ ତାର 3 ଅଧ୍ୟାୟ ପ୍ରଥମ 3 ପଦ। ଅନନ୍ତର ଯିହୋଶୂୟ ଅତି ପ୍ରଭାତରେ ଉଠିଲେ, ପୁଣି ସେ ଓ ଇସ୍ରାଏଲର ସମସ୍ତ ସନ୍ତାନ ସିଟିମରୁ ଯାତ୍ରା କରି ଯର୍ଦ୍ଦନରେ ଉପସ୍ଥିତ ହେଲେ। ମାତ୍ର ସେମାନେ ପାର ହେବା ପୂର୍ବେ ସେଠାରେ ବସା କଲେ। ତହୁଁ 3 ଦିନ ଉତ୍ତାରେ ଅଧ୍ୟକ୍ଷମାନେ ଛାଉଣି ମଧ୍ୟ ଦେଇଗଲେ। ପୁଣି ସେମାନେ ଲୋକମାନଙ୍କୁ ଆଜ୍ଞା ଦେଇ କହିଲେ, ଯେତେବେଳେ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ନିୟମ ସିନ୍ଦୁକ ଓ ତହିଁର ବାହକ ଲେବୀୟ ଯାଜକମାନଙ୍କୁ ଦେଖିବ, ସେତେବେଳେ ତୁମ୍ଭେମାନେ ଆପଣା ଆପଣା ସ୍ଥାନରୁ ଉଠି ତହିଁର ପଛେ ପଛେ ଗମନ କରିବ। 3ଟି ପଦ ମାତ୍ର ଆମମାନେ ପଢ଼ିଲୁ ଗୋଟିଏ ବିଶେଷ ଘଟଣାର ପ୍ରାରମ୍ଭରେ ଯାହା ଘଟିଥିଲା। ମୁଁ ୟାର ପୃଷ୍ଠଭୂମି ଟିକେ କହିବା ପାଇଁ ଚାହେଁ। ଇସ୍ରାଏଲ ଲୋକମାନେ ମୋଶାଙ୍କର ନେତୃତ୍ୱରେ 40 ବର୍ଷ ପର୍ଯ୍ୟନ୍ତ ପ୍ରାନ୍ତରରେ ଯାତ୍ରା କଲା ଉତ୍ତାରେ ମିଶରର ସୀମା ଅତିକ୍ରମୀ ସୁଫ ସାଗରକୁ ପାର ହେଇ ସିନୟ ପର୍ବତରେ କିଛି ସମୟ ସେମାନେ କ୍ଷେପଣ କଲେ, ଯେଉଁ ପର୍ବତରେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କ ସାଙ୍ଗରେ ନିୟମ ମଧ୍ୟରେ ଆପଣାକୁ ଆବଦ୍ଧ କଲେ, ସେ ଚୁକ୍ତି ମଧ୍ୟରେ ପ୍ରବେଶ କଲେ, ସେମାନଙ୍କୁ କିଛି ସେ ସର୍ତ୍ତ ଦେଲେ, କିଛି ଆଦେଶ ଦେଲେ, ସେଗୁଡ଼ିକ ମାନିଲେ ଏମାନଙ୍କର ମଙ୍ଗଳ ହେବ, ଏମାନେ ବଞ୍ଚି ରହିବେ, ଏମାନେ ଈଶ୍ୱରଙ୍କର ସଞ୍ଚିତ ଧନ, ଈଶ୍ୱରଙ୍କର ମନୋନୀତ ଜାତି, ଈଶ୍ୱରଙ୍କର ପ୍ରଜାମଣ୍ଡଳୀ ଭାବରେ ସାରା ବିଶ୍ୱରେ ବିଖ୍ୟାତ ହେବେ। ଏଇଟା ଥିଲା ଈଶ୍ୱରଙ୍କର ପରିକଳ୍ପନା। ଆଉ ସେଥିପାଇଁ ସେମାନେ ସେଇଠୁ ଯାତ୍ରା ଆରମ୍ଭ କରୁଛନ୍ତି ଏବଂ ତା ମଧ୍ୟରେ କିଛି ଗୋଟେ ବ୍ୟତିକ୍ରମ ଘଟୁଛି। 12 ଜଣ ଲୋକ ସେମାନଙ୍କ ଠାରୁ ଯେଉଁ ଦେଶ ଅଭିମୁଖରେ ସେମାନେ ଯାତ୍ରା କରିବା ପାଇଁ ଯାଉଥିଲେ, କିଣାନ ଦେଶ ଅଭିମୁଖରେ, ସେଇ ଦେଶକୁ ଅନୁସନ୍ଧାନ କରିବା ନିମନ୍ତେ ସେମାନେ ଯାଇଥିଲେ। ସେମାନେ ଫେରି ଆସିଲା ଉତ୍ତାରେ ଯେଉଁ ପ୍ରକାର ସମ୍ବାଦ ଲୋକମାନଙ୍କୁ ଦେଲେ, ତଦ୍ୱାରା ଲୋକମାନଙ୍କର ମନ ଭାଙ୍ଗିଗଲା। ସେମାନେ ସାହସ ହରା ହେଲେ, ବିଶ୍ୱାସ ରଖିଲେ ନାହିଁ। ଯେଉଁ ପରମେଶ୍ୱର ସେମାନଙ୍କୁ ଏତେ ଦୂର କଢ଼େଇ ଆଣିଥିଲେ, ସେଇ ଈଶ୍ୱରଙ୍କଠାରେ ସେମାନେ ଆଉ ଭରସା ରଖିଲେ ନାହିଁ। ମିଶରକୁ ବାହୁଡ଼ି ଯିବା ନିମନ୍ତେ ଚେଷ୍ଟା କଲେ। ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କ ପ୍ରତି କ୍ରୋଧାନ୍ୱିତ ହେଲେ ଏବଂ ସେମାନଙ୍କୁ କହିଲେ, ଆସନ୍ତା 40 ବର୍ଷ ପର୍ଯ୍ୟନ୍ତ ତୁମେମାନେ ଏହି ପ୍ରାନ୍ତରରେ ଘୁରି ବୁଲିବ, ତୁମେମାନେ କିଣାନ ଦେଶରେ ପାଦ ଦେଇପାରିବ ନାହିଁ। ତୁମର ସନ୍ତାନ ସନ୍ତତିମାନେ ଯିବେ, କିନ୍ତୁ ତୁମ୍ଭେମାନେ ଯିବ ନାହିଁ। କେବଳ ତୁମର ସମସ୍ତ ଲୋକଙ୍କ ମଧ୍ୟରୁ 2 ଜଣ ମାତ୍ର ଯିବେ, ସେ ହେଉଛନ୍ତି ଯିହୋଶୂୟ ଏବଂ କାଲେବ। ନୁନର ପୁତ୍ର ଯିହୋଶୂୟ, ଜିଫୁନିର ପୁତ୍ର କାଲେବ। ଏ 2 ଜଣ ସଦାପ୍ରଭୁଙ୍କର ବିଶ୍ୱସ୍ତ ସେବକ ଏବଂ ବିଶ୍ୱସ୍ତ ଅନୁଗାମୀ ଥିଲେ। ଆଉ ସେଥିପାଇଁ ପରମେଶ୍ୱର ସେମାନଙ୍କୁ କେବଳ ଗ୍ରହଣ କଲେ, କାରଣ ସେମାନେ କେବଳ ଈଶ୍ୱରଙ୍କଠାରେ ବିଶ୍ୱାସ କରିକି ସବୁ ଲୋକମାନଙ୍କୁ କହିଲେ, ନା, ସେଇ ଦେଶ ପରମେଶ୍ୱର ଆମମାନଙ୍କ ହସ୍ତରେ ଦେଇଅଛନ୍ତି, ଆସ ଆମମାନେ ସେଠିକି ଯିବା। କିନ୍ତୁ ଲୋକମାନେ ଅନେକଙ୍କର କଥାକୁ ଶୁଣିଲେ, ଏ କ୍ଷୁଦ୍ର ଦଳର କଥାକୁ ଶୁଣିଲେ ନାହିଁ। ଆଉ ସେଥିପାଇଁ ସେମାନେ 40 ବର୍ଷ ଧରି ପ୍ରାନ୍ତରରେ ଘୁରି ବୁଲିଲେ। ମୋଶା ସେମାନଙ୍କୁ ନେତୃତ୍ୱ ଦେଲେ। ମିଶରର ସୀମାରୁ ଆରମ୍ଭ କରିକି କିଣାନର ସୀମା ପର୍ଯ୍ୟନ୍ତ ସେମାନଙ୍କୁ କଢ଼େଇ ଆଣିଲେ। କିନ୍ତୁ ସୀମାନ୍ତରେ ପହଞ୍ଚିଲା ଉତ୍ତାରେ ବୃଦ୍ଧ ମୋଶା ମୃତ୍ୟୁବରଣ କଲେ। ତା ଉତ୍ତାରେ ଦାୟିତ୍ୱ ପଡ଼ିଲା ଯିହୋଶୂୟଙ୍କ ସ୍କନ୍ଧରେ। ଏଇ ଯିହୋଶୂୟ ଯେତେବେଳେ ଇସ୍ରାଏଲୀୟ ଲୋକମାନଙ୍କୁ ନେତୃତ୍ୱ ଦେଉଛନ୍ତି, ସେ ସେତେବେଳେ କିଣାନର ସୀମାରୁ କିଣାନ ଦେଶ ମଧ୍ୟରେ ପ୍ରବେଶ କରିବାର ଦାୟିତ୍ୱ ତାଙ୍କୁ ଦିଆଗଲା। ସେ ଆପଣା ନେତୃତ୍ୱକୁ ବ୍ୟବହାର କରିକି ଲୋକମାନଙ୍କୁ ଦେଶ ଅଧିକାର କରାଇବେ ଏବଂ ସେଇ ଦେଶକୁ ଏଇ ଲୋକମାନଙ୍କୁ ସେମାନଙ୍କର ବଂଶ ଅନୁସାରେ ଭାଗ ବିଭାଗ କରିଦେବେ। ସେମାନଙ୍କର ଥଇଥାନର ବ୍ୟବସ୍ଥା କରିବା ଯିହୋଶୂୟଙ୍କର ଦାୟିତ୍ୱ ଥିଲା। ତେବେ ସେମାନେ ସୀମାରୁ, ସେ କିଣାନର ସୀମାରେ ସେମାନେ ଅଛନ୍ତି ଏବଂ ସେମାନେ ଦେଶ ମଧ୍ୟକୁ ପଶିବାକୁ ହେଲେ ସମ୍ମୁଖରେ ଗୋଟେ ନଈ ଅଛି, ଯେଉଁ ନଦୀର ନାମ ହେଉଛି ଯର୍ଦ୍ଦନ ନଦୀ। ଯେତେବେଳେ ଏହି ଇସ୍ରାଏଲ ଲୋକମାନେ ମିଶରରୁ ବାହାରି ଆସିଥିଲେ, ସେମାନଙ୍କ ସମ୍ମୁଖରେ ସୁଫ ସାଗର ଥିଲା। ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ, ସୁଫ ସାଗର ଦି ଭାଗରେ ବିଭକ୍ତ ହେଇଗଲା। ଆଉ ତାପରେ ସେମାନେ ଅକ୍ଲେଶରେ ଶୁଷ୍କ ଭୂମି ଦେଇକି ଦୁଇ ପାଖରେ ପାଣି କାନ୍ଥ ପରି ଠିଆ ହେଇଗଲା ଏବଂ ମଝିରେ ଶୁଖିଲା ରାସ୍ତାରେ ଲକ୍ଷ ଲକ୍ଷ ଇସ୍ରାଏଲ ପ୍ରଜା ସେମାନେ ଅତିକ୍ରମ କରିକି ସମୁଦ୍ରର ଆରପାରିକି ଆସିଥିଲେ। ଏବେ ଯେତେବେଳେ ସେମାନେ କିଣାନର ସୀମାରୁ କିଣାନ ଦେଶରେ ପ୍ରବେଶ କରିବା ପାଇଁ ଉଦ୍ୟତ, ସେମାନଙ୍କ ପାଇଁ ପ୍ରତିବନ୍ଧକ ସାଜିଛି ଯର୍ଦ୍ଦନ ନଈ। ଯେଉଁ ସମୟରେ ସେମାନେ ସେଇ ନଈକୁ ଅତିକ୍ରମ କରିବା ପାଇଁ ଯାଉଛନ୍ତି, ସେଇ ସମୟଟା ଥିଲା ବନ୍ୟାର ସମୟ। ଯର୍ଦ୍ଦନ ନଈ ବେଶୀ ବିସ୍ତୃତ ନଈ ନୁହେଁ, ବେଶୀ ହେଲେ 20 ହାତ କି 25 ହାତ ଚଉଡ଼ା ହେଇପାରେ, କିନ୍ତୁ ଭାରି ଖରସ୍ରୋତା, ବିଶେଷ କରିକି ବନ୍ୟା ସମୟରେ କୌଣସି ଲୋକ ତାକୁ ଚାଲିକି ଅତିକ୍ରମ କରିବା କିମ୍ବା ପହଁରିକି ଅତିକ୍ରମ କରିବା ସମ୍ଭବପର ନୁହେଁ। ଆଉ ଠିକ୍ ସେଇ ପ୍ରକାର ସମୟରେ ଈଶ୍ୱର ଆଜ୍ଞା ଦେଉଛନ୍ତି। ପ୍ରିୟମାନେ, ଆଜି ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ ଯେ ଆମମାନଙ୍କର ପରମେଶ୍ୱର ସର୍ବଦା ସଠିକ୍ ସମୟରେ କାର୍ଯ୍ୟ କରନ୍ତି। ସେ ଏ ପ୍ରକାର ବିଶ୍ୱାସଯୋଗ୍ୟ ପରମେଶ୍ୱର ଅଟନ୍ତି। ଆପଣ କୌଣସି ବିଷୟରେ ତାହାଙ୍କ ଉପରେ ଯେତେବେଳେ ନିର୍ଭର ରଖନ୍ତି, ଗୋଟିଏ ବିଷୟରେ ନିଶ୍ଚିତ ରହନ୍ତୁ, ସେ କେବେ ବି ବିଳମ୍ବ କରନ୍ତି ନାହିଁ କିମ୍ବା କେବେ ବି ଚଞ୍ଚଳ ଭାବରେ କାର୍ଯ୍ୟ କରନ୍ତି ନାହିଁ। ଏହି କିଣାନ ଦେଶକୁ ଦେବେ ବୋଲି ସେ ଶହ ଶହ ବର୍ଷ ପୂର୍ବରୁ ଇସ୍ରାଏଲୀୟ ଲୋକମାନଙ୍କର ପିତୃପୁରୁଷଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ। ଅବ୍ରାହମକୁ ସେ ପ୍ରତିଜ୍ଞା କରି କହିଥିଲେ। ଯେତେବେଳେ ଅବ୍ରାହମକୁ କହିଲେ, ଉର୍ ଦେଶରୁ ଆହ୍ୱାନ କଲେ, କଲଦୀୟମାନଙ୍କ ଦେଶରୁ ଆହ୍ୱାନ କଲେ, ତୁମେ ଆପଣାର ଜ୍ଞାତି କୁଟୁମ୍ବକୁ ଛାଡ଼ିକି, ଆପଣାର ଦେଶକୁ ଛାଡ଼ିକି, ପୈତୃକ ନଗରକୁ ଛାଡ଼ିକି ତୁମେ ଏପରି ଏକ ନଗର ଅଭିମୁଖେ ଯାତ୍ରା କର, ଯେଉଁ ନଗର ଯେଉଁ ଦେଶ ମୁଁ ତୁମକୁ ଦେଖେଇବି। ଆଉ ଅବ୍ରାହମ ସଦାପ୍ରଭୁଠାରେ ବିଶ୍ୱାସ କରିକି ବାହାରି ଆସିଲେ, ଆଉ ପରମେଶ୍ୱର ତାହାଙ୍କୁ କିଣାନରେ ଯାତ୍ରା କରେଇଲେ। କିଣାନରେ ଅବ୍ରାହମ ପ୍ରବାସ କଲେ, ତାଙ୍କ ଉତ୍ତାରେ ତାଙ୍କର ପୁତ୍ର ଇସହାକ ପ୍ରବାସ କଲେ, ତାଙ୍କ ଉତ୍ତାରେ ତାଙ୍କ ପୁତ୍ର ଜାକୁବ ଆଉ ସେମାନଙ୍କର ପୁତ୍ରମାନେ ପ୍ରବାସ କଲେ। ଆଉ ଏଇ ଇସ୍ରାଏଲର ପିତୃପୁରୁଷମାନେ କିଣାନରେ ପ୍ରବାସୀ ଥିଲେ, ସେମାନଙ୍କର ଖଣ୍ଡେ ଜମି ନିଜ ନାମରେ ନଥିଲା। କିନ୍ତୁ ପରମେଶ୍ୱର ପ୍ରତିଜ୍ଞା କରିଥିଲେ ଏଇ ପିତୃପୁରୁଷଙ୍କ ନିକଟରେ ଯେ ସେମାନଙ୍କର ବଂଶଧରକୁ ଦିନେ ପରମେଶ୍ୱର ଏଇ ଦେଶ ଅନନ୍ତକାଳୀନ ଅଧିକାର ରୂପେ ଦେବାକୁ ଯାଉଅଛନ୍ତି, ଯାହା ମାନେ ଆଜିର ଇସ୍ରାଏଲ ଦେଶ ବୋଲି କହୁ। ସେଇଟା ଈଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଅଧିକାରର ଦେଶ ସେମାନଙ୍କର ନିମନ୍ତେ। ଆଉ ସେମାନଙ୍କର ପିତୃପୁରୁଷଙ୍କ ନିକଟରେ ଏଇ ପ୍ରମିସ୍ ବା ଏଇ ପ୍ରତିଜ୍ଞା ପରମେଶ୍ୱର କରିଥିଲେ। ଆଉ ସେଇଟା ସଫଳ କରିବା ପାଇଁ ଅନ୍ତତଃ 400 ବା 430 ବର୍ଷ ସମୟ ଲାଗିଥିଲା। ଏ 400 ବର୍ଷ ମଧ୍ୟରେ ଇସ୍ରାଏଲୀ ଲୋକମାନେ କିଣାନରୁ ମିଶରକୁ ଯାଇକି ସେଠାରେ ପ୍ରବାସ କଲେ ଏବଂ ସେଠାରେ ପ୍ରବାସ କରୁଥିବା ସମୟରେ ସେମାନେ ମହତି ସେନା ଭାବରେ ବହୁ ସଂଖ୍ୟକ ଲୋକ ହେଇକି ଆଉ ସେମାନେ ବଢ଼ି ଯାଇଥିଲେ। ଆଉ ସେମାନଙ୍କୁ ପରମେଶ୍ୱର ମୁକ୍ତ କରିକି ନିଜର ପ୍ରତିଜ୍ଞାକୁ ସ୍ମରଣ କରିକି ସେ କଢ଼େଇ ନେଉଛନ୍ତି କିଣାନ ଆଡ଼କୁ। ମୋଶା ସେମାନଙ୍କୁ ଏତେ ବାଟ ଆଣିଲେ, କିନ୍ତୁ ଭିତରେ ପଶାଇ ପାରିଲେ ନାହିଁ, କାରଣ ମୋଶାଙ୍କର ଗୋଟେ ବ୍ୟତିକ୍ରମ ଥିଲା। ଈଶ୍ୱରଙ୍କର ଥରେ ସେ ଅବାଧ୍ୟ ହେଲେ ବୋଲି ପରମେଶ୍ୱର ତାହାଙ୍କୁ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାର ଅନୁମତି ଦେଲେ ନାହିଁ। ତାଙ୍କୁ ସେ ଦୂରରୁ ଦେଖେଇଲେ, କିନ୍ତୁ ସେ ଭିତରେ ସେ ପଶିଲେ ନାହିଁ। ଯିହୋଶୂୟ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ଆଉ ଯିହୋଶୂୟଙ୍କୁ ପରମେଶ୍ୱର କହିଲେ ଯେ ଯାହା ମୁଁ ଶହ ଶହ ବର୍ଷ ପୂର୍ବରୁ ତୁମ୍ଭର ପିତୃପୁରୁଷଙ୍କୁ ପ୍ରତିଜ୍ଞା ଭାବରେ ଦେଇଥିଲି, ଅଳ୍ପ ଦିନ ମଧ୍ୟରେ ହେ ଯିହୋଶୂୟ, ତୁମେ ଏବଂ ତୁମର ଲୋକମାନେ ଅଧିକାର କରିବା ପାଇଁ ଯାଉଅଛ। ଏଇ ଯେଉଁ ଯର୍ଦ୍ଦନ ନଦୀ ତୁମ ସମ୍ମୁଖରେ ପ୍ରତିବନ୍ଧକ ସାଜିକି ଠିଆ ହେଇଛି, ମୁଁ ସେଠାରେ ଆଶ୍ଚର୍ଯ୍ୟ କର୍ମ କରିବି। ଆଉ ପରମେଶ୍ୱର ଯିହୋଶୂୟଙ୍କୁ କହିଲେ, ଯିହୋଶୂୟ, ସମୟ ଆସିଯାଇଛି। ଈଶ୍ୱର ପ୍ରିୟମାନେ ବିଳମ୍ବ କରନ୍ତି ନାହିଁ। ଆମକୁ ଲାଗିପାରେ ଏତେ ସମୟ ଲାଗୁଛି, ହଁ, ଆମମାନଙ୍କ ପାଇଁ ବହୁତ ସମୟ ପରି ଲାଗିପାରେ, କାରଣ ଆମମାନେ କ୍ଷଣସ୍ଥାୟୀ ମନୁଷ୍ୟ। ଭବିଷ୍ୟତ ଅନିଶ୍ଚିତ ଅଟେ, ନୁହେଁ କି? ଆମମାନେ ସମସ୍ତେ ଜାଣୁନା, ଯଦି ବା ଆମମାନଙ୍କ ଘରେ କ୍ୟାଲେଣ୍ଡରଟି ଥୁଆ ହେଇଛି ଯେ ଏଇ ମାସର ଏଇ ତାରିଖ, ମାସ ସରିଗଲେ ନୂଆ ମାସଟି ଆରମ୍ଭ ହେବ, ପୃଷ୍ଠାଟି ଓଲଟିଯିବ, ଆମମାନେ ସେଇଆ ଜାଣୁଛୁ। ଅନେକ ଗୁଡ଼ା ବିଷୟର ବିବରଣ ଆମ ପାଖରେ ନାହିଁ। ଆସନ୍ତା ଗୋଟେ ଘଣ୍ଟା ଭିତରେ କ'ଣ ହେବାକୁ ଯାଉଛି ଆମମାନେ ସଠିକ୍ କହିପାରିବା ନାହିଁ। କେତେଟା ବିଷୟ ଅନୁମାନ କରି କହିପାରୁ, କିନ୍ତୁ ସବିଶେଷ ବିବରଣ ହଠାତ୍ କ'ଣ ଘଟିବ ଆମମାନେ କିଛି କହିପାରିବ ନାହିଁ। ଜଣେ ମାତ୍ର ଯିଏକି ଜାଣନ୍ତି ସେ ହେଉଛନ୍ତି ପରମେଶ୍ୱର, କାରଣ ସେ ତିନି କାଳରେ ବନ୍ଧା ନୁହନ୍ତି। ତିନୋଟି ଯାକ କାଳ ତାଙ୍କ ପାଇଁ ସମାନ ଅଟେ। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ତିନି କାଳକୁ ସେ ଏକା ସାଙ୍ଗରେ ଦେଖିପାରନ୍ତି। ସେଥିପାଇଁ ସେ ହିଁ କହିପାରନ୍ତି। ଆମେ ସସୀମ ମନୁଷ୍ୟ, ଏ ତିନି କାଳରେ ବନ୍ଧା ହେଇଥିବାରୁ ଆମମାନଙ୍କୁ କେତେକ ବିଷୟ ବହୁତ ସମୟ ଲାଗିଲା ଭଳି ଲାଗେ। ଇସ୍ରାଏଲ ଲୋକମାନେ ମଧ୍ୟ ଭାବୁଥିଲେ ଶହ ଶହ ବର୍ଷ ବିତିଗଲା, ଈଶ୍ୱର କ'ଣ ଭୁଲିଗଲେ କି ତାହାଙ୍କର ପ୍ରତିଜ୍ଞା? କିନ୍ତୁ ପରମେଶ୍ୱର ଭୁଲି ନାହାନ୍ତି, ସେ ଭୁଲନ୍ତି ନାହିଁ। ଆପଣାର ପ୍ରତିଜ୍ଞା ବାକ୍ୟକୁ ସେ ନିଶ୍ଚୟ ସଫଳ କରନ୍ତି। ତାହାଙ୍କର ପବିତ୍ର ବାକ୍ୟ, ଏହି ପବିତ୍ର ଶାସ୍ତ୍ରରେ ସେ ଏଇ କଥା ସ୍ପଷ୍ଟ ଭାବରେ କହିଅଛନ୍ତି।
ତାହାଙ୍କର ବାକ୍ୟ କେବେ ବି ନିଷ୍ଫଳ ହୁଏ ନାହିଁ। ତାହାଙ୍କର ମୁଖ ନିର୍ଗତ ବାକ୍ୟ ଯାହା ତାଙ୍କ ମୁଖରୁ ବାହାରି ଯାଇଛି, ତାହା କାର୍ଯ୍ୟ କରିକି ଫେରେ, କେବେ ବି ନିଷ୍ଫଳ ହୋଇକି ଫେରେ ନାହିଁ। ସମୟ ଆସି ପହଞ୍ଚି ଯାଇଛି ଏବଂ ଯିହୋଶୂୟ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସେ ଲୋକମାନଙ୍କୁ କହୁଛନ୍ତି, ତୁମମାନେ ପ୍ରସ୍ତୁତ ହୁଅ, 3 ଦିନ ମଧ୍ୟରେ ତୁମମାନେ ଅତିକ୍ରମ କରିବ, ଏ ନଦୀକୁ ଅତିକ୍ରମ କରିକି ତୁମମାନେ ସେଇ କିଣାନ ଦେଶରେ ପ୍ରବେଶ କରିବ, ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବ। ଅଧ୍ୟକ୍ଷମାନଙ୍କୁ, ନେତାମାନଙ୍କୁ ସେ ଆଦେଶ କଲେ, ତୁମମାନେ ଛାଉଣି ମଧ୍ୟ ଦେଇକି ଯାଅ, ସମସ୍ତଙ୍କୁ ଜଣେଇ ଦିଅ। ଅଧ୍ୟକ୍ଷମାନେ ପ୍ରତ୍ୟେକ ତମ୍ବୁକୁ ଯାଇକି ଲୋକମାନଙ୍କୁ କହିଲେ, ସଦାପ୍ରଭୁ ଏ କଥା କହୁଛନ୍ତି, ଆସନ୍ତା 3 ଦିନ ମଧ୍ୟରେ ଯେଉଁ ପ୍ରତିଜ୍ଞାରେ ସେ ଦେଇଥିଲେ ଏଇ ଯେଉଁ ଦେଶଟି ଆମମାନଙ୍କର ପୂର୍ବପୁରୁଷଙ୍କୁ, ତାହା ଆମମାନେ ଅଧିକାର କରିବା ନିମନ୍ତେ ନଦୀ ଅତିକ୍ରମ କରିକି ଆମମାନେ ଯିବା। ଲୋକମାନେ ପ୍ରଶ୍ନ କରୁଛନ୍ତି, ଇଏ କେମିତି ଅଡ଼ୁଆ କଥା? ଆମେ ଏ ବନ୍ୟା ବହୁଥିବା ନଦୀ, ଭୟଙ୍କର ସ୍ରୋତ, ୟାକୁ କେମିତି ଅତିକ୍ରମି ଯିବା? 40 ବର୍ଷ ତଳେ ଘଟିଥିବା ଘଟଣାକୁ ଭୁଲିଗଲେ କି? ବୋଧେ ଭୁଲିଗଲେ। ସମୁଦ୍ର ସେମାନଙ୍କ ପାଇଁ ବାଟ ଖୋଲି ଦେଇଥିଲା। ସେତେବେଳେ ସେଇ ପରମେଶ୍ୱର ହିଁ ଥିଲେ, ମୋଶାଙ୍କର ପରମେଶ୍ୱର, ଅବ୍ରାହମ, ଇସାହାକ, ଜାକୁବଙ୍କର ପରମେଶ୍ୱର ସେମାନଙ୍କ ସଙ୍ଗରେ ଥିଲେ ଏବଂ ତାହାଙ୍କର ଆଜ୍ଞାରେ ସମୁଦ୍ର ବାଟ ଖୋଲି ଦେଇଥିଲା। ଯଦି ସମୁଦ୍ର ବାଟ ଖୋଲି ପାରିଛି, ନଦୀ ନିଶ୍ଚୟ ବାଟ ଖୋଲି ପାରିବ। କିନ୍ତୁ ସେଇ ବିଶ୍ୱାସ କାହିଁ? ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଆପଣଙ୍କ ଜୀବନରେ, ମୋ ଜୀବନରେ ସଫଳ ହୁଏ। କେତେବେଳେ ସଫଳ ହୁଏ? ଯେତେବେଳେ ଆମମାନେ ତାହାଙ୍କଠାରେ ଏବଂ ତାହାଙ୍କର ଲିଖିତ ବାକ୍ୟ, ତାହାଙ୍କର ମୁଖ ନିର୍ଗତ ଏଇ କଥିତ ବାକ୍ୟରେ ଆମମାନେ ଭରସା ରଖିବାକୁ ଆରମ୍ଭ କରୁ। ଆଶ୍ଚର୍ଯ୍ୟ ଘଟଣା ଘଟୁଛି, ନଈ ଦିଭାଗ ହେଇଯାଉଛି, ବାଟ ଖୋଲି ଯାଉଛି ଏବଂ ଈଶ୍ୱରଙ୍କର ଲୋକମାନେ ଏ ପାରିରୁ ଆର ପାରିକି ଅକ୍ଳେଶରେ ପାର ହେଇକି ଯାଉଛନ୍ତି, ଚାଲିକି ଯାଉଛନ୍ତି, ଆଉ ସେମାନେ ଅଧିକାର କରୁଅଛନ୍ତି।
ଶୁଭ ସନ୍ଧ୍ୟାର କୋଳେ ସ୍ୱାଗତିକା ଦୀପ ଆଜି ଜଳେ। ଏଇ ଶୁଭ ସନ୍ଧ୍ୟାର କୋଳେ ସ୍ୱାଗତିକା ଦୀପ ଆଜି ଜଳେ।
ଯୀଶୁଙ୍କର ଆଶିଷର ବଳେ,
ଯୀଶୁଙ୍କର ଆଶିଷର ବଳେ,
ଆସ ଅବତରି ଆହେ ଦୁଃଖ ହାରି,
ଆସ ଅବତରି ଆହେ ଦୁଃଖ ହାରି, ଛୁଇଁ ଦେଇ ଯାଅ ପରାଣ ସବୁରି। ଏଇ ଶୁଭ ସନ୍ଧ୍ୟାର କୋଳେ ସ୍ୱାଗତିକା ଦୀପ ଆଜି ଜଳେ। ଏଇ ଶୁଭ ସନ୍ଧ୍ୟାର କୋଳେ ସ୍ୱାଗତିକା ଦୀପ ଆଜି ଜଳେ।
ମରମେ ମରମେ ତୁମରି ଚେତନା, ତୁମ କଥା କହିଯାଏ। ମଣିଷକୁ ଆଜି ମଣିଷ ଜଗତେ ମଣିଷ ହିଁ ନିଜେ ଖୋଜେ।
ମରମେ ମରମେ ତୁମରି ଚେତନା, ତୁମ କଥା କହିଯାଏ। ମଣିଷକୁ ଆଜି ମଣିଷ ଜଗତେ ମଣିଷ ହିଁ ନିଜେ ଖୋଜେ।
ଆସ ଅବତରି ଆହେ ଦୁଃଖ ହାରି,
ଆସ ଅବତରି ଆହେ ଦୁଃଖ ହାରି, ପ୍ରେମ ସିକ୍ତ କର ପରାଣ ସବୁରି, ଛୁଇଁ ଦେଇ ଯାଅ ପରାଣ ସବୁରି, ଛୁଇଁ ଦେଇ ଯାଅ ପରାଣ ସବୁରି।
ଆମମାନେ ଈଶ୍ୱରଙ୍କ ସମ୍ବନ୍ଧରେ ଏଇ ଗୋଟିଏ ଦୁଇଟା ବିଷୟ ଆମମାନେ ଆଜି ଆଲୋଚନା କଲୁ। ଗୋଟିଏ ହେଉଛି ସେ ବିଳମ୍ବ କରନ୍ତି ନାହିଁ। ଦ୍ୱିତୀୟ ବିଷୟ ହେଉଛି ସେ ଆପଣା ପ୍ରତିଜ୍ଞା ବାକ୍ୟକୁ ଭୁଲନ୍ତି ନାହିଁ।
ଏବଂ ତୃତୀୟ ବିଷୟ ହେଉଛି, ସେ ଆପଣା ଲୋକମାନଙ୍କ ବିଷୟରେ ମନୋଯୋଗ କରନ୍ତି ଏବଂ ଆପଣାର ପ୍ରତିଜ୍ଞାକୁ ସେମାନଙ୍କ ଜୀବନରେ ସଫଳ କରନ୍ତି। ସେଇ ବ୍ୟକ୍ତି ଆପଣ ଅଟନ୍ତି, ମୁଁ ଅଟେ। ଆମେ କେବଳ ତାହାଙ୍କୁ ସୁଯୋଗ ଦେବା, ପରମେଶ୍ୱର, ତୁମର ବାକ୍ୟ, ତୁମର ପ୍ରତିଜ୍ଞାର ବାକ୍ୟ ମୋ ଜୀବନରେ, ଆମ ଜୀବନରେ, ଆମ ପରିବାର ଜୀବନରେ, ଆମ ମଣ୍ଡଳୀ ଜୀବନରେ, ଆମ ସମାଜର ଜୀବନରେ, ଆମ ଦେଶରେ ହେ ପରମେଶ୍ୱର ତୁମେ ସଫଳ କର। ସେଇଟା ଆମମାନଙ୍କର ପ୍ରାର୍ଥନା ହଉ, ସେଇଟା ହିଁ ଆମମାନଙ୍କର ବିଶ୍ୱାସ ଆଉ ଭରସାର ବିଷୟ ହଉ। ଆଉ ଆମମାନଙ୍କର ଆଖି ଦେଖିବ ଈଶ୍ୱରଙ୍କର ଅଲୌକିକ କାର୍ଯ୍ୟ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ପ୍ରେମ ପିତା, ଧନ୍ୟବାଦ କରୁଛୁ ତୁମେ ଆମମାନଙ୍କୁ ବାକ୍ୟ ପଠାଇ କଥା କହିଥିବାରୁ। ତୁମେ ଆପଣା ବିଷୟରେ ଆମମାନଙ୍କୁ ଜଣେଇଲ। ତୁମେ କେବେ ବି ଭୁଲ କରିନାହ ପ୍ରଭୁ, ଭୁଲ କେବେ ବି କରିବ ନାହିଁ ମଧ୍ୟ। ତୁମେ ସର୍ବଦା ତୁମର ବାକ୍ୟକୁ, ପ୍ରତିଜ୍ଞା ବାକ୍ୟକୁ ସ୍ମରଣ କରିଥାଅ, ଆଉ ତୁମେ ଯଥା ସମୟରେ ସବୁକିଛିକୁ ସୁନ୍ଦର ଭାବରେ କରିଥାଅ। ସେଥିପାଇଁ ତୁମେ ବିଶ୍ୱାସଯୋଗ୍ୟ। ଯେ କେହି ତୁମ୍ଭଠାରେ ଭରସା ରଖେ ସେ ଲଜ୍ଜିତ ହୁଏ ନାହିଁ। ଧନ୍ୟବାଦ କରୁଛୁ। ଏପରି ପରମେଶ୍ୱର ତୁମେ ଆମମାନଙ୍କର ପରମେଶ୍ୱର ଅଟ। ତୁମେ ସବୁ ବିଷୟକୁ ସୃଷ୍ଟି କରିଛ, ଆମମାନଙ୍କୁ ହିଁ ସୃଷ୍ଟି କରିଛ, ଆଉ ଆମମାନଙ୍କୁ ତୁମ ଦୃଷ୍ଟିରେ ବହୁମୂଲ୍ୟ ମନେ କରିଥିବାରୁ ଆମେ ତୁମର ଧନ୍ୟବାଦ କରୁଛୁ। ଆମ ଜୀବନରେ ତୁମର ବାକ୍ୟକୁ କାର୍ଯ୍ୟକାରୀ କରୁଥିବାରୁ ଆମେ ତୁମର ଧନ୍ୟବାଦ କରୁଛୁ। ହେ ପ୍ରେମ ପ୍ରଭୁ, ଆମମାନଙ୍କର ଜୀବନକୁ, ଆମମାନଙ୍କର ପରିବାରକୁ, ଆମମାନଙ୍କର ମଣ୍ଡଳୀକୁ, ଆମମାନଙ୍କର ସମାଜ ଆଉ ଏ ରାଜ୍ୟ ଏବଂ ଦେଶକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଶେଷ ଆଶୀର୍ବାଦ ଭିକ୍ଷା ନେବା। ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଓ ଉପକାର କରନ୍ତୁ। ଆମେନ୍।